ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ॐ ଗଂ ଗଣପତये ନମଃ। ॐ ଶ୍ରୀ ଗଣେଶାୟ ନମଃ। ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ॐ ଦୁଂ ଦୁର୍ଗାୟై ନମଃ। ॐ ऐं ସରସ୍ୱତ୍ୟై ନମଃ। ॐ ଜଗନ୍ନାଥାୟ ନମଃ। ॐ ଶ୍ରୀଲକ୍ଷ୍ମୀନାରାୟଣାୟ ନମଃ। ॐ କ୍ଲିଂ କୃଷ୍ଣାୟ ଗୋପୀଜନବଲ୍ଲଭାୟ ନମଃ। ॐ ହଂ ହନୁମତେ ନମୋ ନମଃ।
ପଞ୍ଚଦଶ ଅଧ୍ୟାୟ ଶ୍ଳୋକ 8। ଶରୀରଂ ଯଦବାପ୍ନୋତି ଯଚ୍ଚାପ୍ୟୁତ୍କ୍ରାମତୀଶ୍ୱରଃ ଗୃହୀତ୍ୱେତାନି ସଞ୍ଜାତି ବାୟୁର୍ଗନ୍ଧାନି ବାସୟାତ୍। ଅନୁବାଦ। ଯେପରି ବାୟୁ ଫୁଲରୁ ଗନ୍ଧ ବୋହି ନିଏ, ସେହିପରି ଜୀବ ଏ ଭୌତିକ ଜଗତରେ ଜୀବନର ବିଭିନ୍ନ ଧାରଣା ବା ଅନୁଭୂତିକୁ ବହନ କରି ଗୋଟିଏ ଶରୀରରୁ ଆଉ ଗୋଟିଏ ଶରୀରକୁ ଗତି କରେ। ଭାବାର୍ଥ: ଏଠାରେ ଜୀବକୁ ଈଶ୍ୱର ବୋଲି ବର୍ଣ୍ଣନା କରାଯାଇଅଛି, ଅର୍ଥାତ୍ ସେ ଶରୀରର ନିୟନ୍ତ୍ରଣକାରୀ। ଯଦି ସେ ଇଚ୍ଛା କରେ, ତେବେ ସେ ଏକ ଉନ୍ନତତର ଅବସ୍ଥାକୁ ଶରୀର ପରିବର୍ତ୍ତନ କରିପାରେ ଏବଂ ସେ ଯଦି ଇଚ୍ଛା କରେ, ତାହାହେଲେ ସେ ଏକ ନୀଚତର ଅବସ୍ଥାକୁ ମଧ୍ୟ ଯାଇପାରେ। ଜୀବର ସୂକ୍ଷ୍ମ ସ୍ୱାଧୀନତା ଅଛି। ତାର ଶରୀରର ପରିବର୍ତ୍ତନ ତାର ନିଜ ଉପରେ ନିର୍ଭର କରେ। ମୃତ୍ୟୁ ସମୟରେ ସେ ଯେଉଁ ପ୍ରକାର ଚେତନାର ବଶବର୍ତ୍ତୀ ହୁଏ, ପରଜନ୍ମରେ ସେହି ପ୍ରକାର ଚେତନା ଅନୁଯାୟୀ ସେ ଏକ ଶରୀର ପ୍ରାପ୍ତ ହୁଏ। ସେ ଯଦି ଗୋଟିଏ ବିରାଡ଼ି କିମ୍ବା କୁକୁରର ଚେତନାରେ ଶରୀର ତ୍ୟାଗ କରେ, ତାହାହେଲେ ସେ ନିଶ୍ଚୟ ବିରାଡ଼ି କିମ୍ବା କୁକୁରର ଶରୀର ପ୍ରାପ୍ତ ହେବ। ଯଦି ସେ ଦୈବୀ ଚେତନାରେ ଶରୀର ତ୍ୟାଗ କରେ, ତାହାହେଲେ ସେ ଏକ ଦେବତାର ଶରୀର ପ୍ରାପ୍ତ ହେବ। ସେ ଯଦି କୃଷ୍ଣ ଚେତନାରେ ଶରୀର ତ୍ୟାଗ କରେ, ତାହାହେଲେ ପରବ୍ୟୋମରେ ଥିବା କୃଷ୍ଣ ଲୋକକୁ ସେ ନିଶ୍ଚୟ ଯିବ ଏବଂ ଶ୍ରୀକୃଷ୍ଣଙ୍କର ସଙ୍ଗଲାଭ କରିପାରିବ। ଏ ଶରୀର ନାଶ ଗଲା ପରେ ଯେ ସବୁ ଶେଷ ହୋଇଗଲା, ଏପରି ଭାବିବା ଭ୍ରମାତ୍ମକ ଅଟେ। ଜୀବ ଗୋଟିଏ ଶରୀରରୁ ଆଉ ଗୋଟିଏ ଶରୀରକୁ ଗତି କରୁଛି। ତାର ବର୍ତ୍ତମାନର ଶରୀର ଏବଂ ବର୍ତ୍ତମାନର କାର୍ଯ୍ୟାବଳୀ ତାର ପରବର୍ତ୍ତୀ ଶରୀରର ଭୂମିକା ଅଟେ। ତାର କର୍ମ ଅନୁଯାୟୀ ବ୍ୟକ୍ତି ବିଭିନ୍ନ ପ୍ରକାର ଶରୀର ପ୍ରାପ୍ତ ହୁଏ ଏବଂ ଯଥା ସମୟରେ ସେ ଶରୀରକୁ ମଧ୍ୟ ସେ ତ୍ୟାଗ କରେ। ଏଠାରେ କୁହାଯାଇଛି ଯେ ଯେଉଁ ସୂକ୍ଷ୍ମ ଶରୀର ପରବର୍ତ୍ତୀ ଶରୀର ଧାରଣାକୁ ବହନ କରିନିଏ, ତାହା ପରଜନ୍ମରେ ଅନ୍ୟ ଏକ ଶରୀର ବୃଦ୍ଧି କରାଏ। ଗୋଟିଏ ଶରୀରରୁ ଆଉ ଗୋଟିଏ ଶରୀରକୁ ଯାତ୍ରା କରିବା ଏବଂ ଏହି ଶରୀରରେ ଥିଲାବେଳେ ସଂଗ୍ରାମ କରିବା ବିଧିକୁ କର୍ଷତି ଅର୍ଥାତ୍ ଜୀବନ ସଂଗ୍ରାମ ବୋଲି କୁହାଯାଏ। ପଞ୍ଚଦଶ ଅଧ୍ୟାୟ ଶ୍ଳୋକ 9। ଶ୍ରୋତ୍ରଂ ଚକ୍ଷୁଃ ସ୍ପର୍ଶନଂ ଚ ରସନଂ ଘ୍ରାଣମେବ ଚ ଅଧିଷ୍ଠାୟ ମନଶ୍ଚାୟଂ ବିଷୟାନୁପସେବତେ। ଅନୁବାଦ। ଏହିପରି ଜୀବ ଆଉ ଗୋଟିଏ ସ୍ଥୂଳ ଶରୀର ପ୍ରାପ୍ତ ହୋଇ ଗୋଟିଏ ପ୍ରକାର କର୍ଣ୍ଣ, ଜିହ୍ୱା, ନାସିକା ଏବଂ ସ୍ପର୍ଶେନ୍ଦ୍ରିୟ ଆଦି ପ୍ରାପ୍ତ ହୁଏ। ଏମାନେ ସମସ୍ତେ ମନକୁ ବେଢ଼ି କରି ରହନ୍ତି। ଏହିପରି ଜୀବ ଏକ ନିର୍ଦ୍ଦିଷ୍ଟ ପ୍ରକାର ଇନ୍ଦ୍ରିୟ ଗ୍ରାହ୍ୟ ବିଷୟବସ୍ତୁ ଉପଭୋଗ କରେ। ଭାବାର୍ଥ: ଅନ୍ୟ କଥାରେ, ଯଦି ଜୀବ କୁକୁର କିମ୍ବା ବିରାଡ଼ିର ଗୁଣରେ ନିଜ ଚେତନାକୁ କଳୁଷିତ କରେ, ତାହାହେଲେ ପରଜନ୍ମରେ ସେ ଗୋଟିଏ କୁକୁର କିମ୍ବା ବିରାଡ଼ି ଶରୀର ପ୍ରାପ୍ତ ହୁଏ ଏବଂ ତଦନୁଯାୟୀ ବିଷୟ ଉପଭୋଗ କରେ। ସ୍ୱଭାବତଃ ଜଳ ପରି ଚେତନା ବିଶୁଦ୍ଧ ଅଟେ, କିନ୍ତୁ ଆମ୍ଭେମାନେ ଯଦି ପାଣିରେ କିଛି ରଙ୍ଗ ମିଶାଇବା, ତାହାହେଲେ ତାହା ପରିବର୍ତ୍ତିତ ହୋଇଯିବ। ଠିକ୍ ସେହିପରି ଚେତନା ବିଶୁଦ୍ଧ ଅଟେ, କାରଣ ଜୀବାତ୍ମା ବିଶୁଦ୍ଧ ଅଟେ। କିନ୍ତୁ ଭୌତିକ ଗୁଣର ସଂସ୍ପର୍ଶ ଅନୁଯାୟୀ ଚେତନା ଅପରିବର୍ତ୍ତିତ ହୁଏ। ପ୍ରକୃତ ଚେତନା ହେଉଛି କୃଷ୍ଣ ଚେତନା। ତେଣୁ ଯେତେବେଳେ ବ୍ୟକ୍ତି କୃଷ୍ଣ ଚେତନାରେ ସ୍ଥିର ହୁଏ, ସେତେବେଳେ ସେ ବିଶୁଦ୍ଧ ଜୀବନଯାପନ କରେ। କିନ୍ତୁ ଯଦି ତାର ଚେତନା କୌଣସି ପ୍ରକାର ଭୌତିକ ମନୋବୃତ୍ତି ଦ୍ୱାରା ଦୂଷିତ ହୋଇଯାଏ, ତାହାହେଲେ ପରଜନ୍ମରେ ସେ ତଦନୁଯାୟୀ ଏକ ଶରୀର ପ୍ରାପ୍ତ ହୁଏ। ସେ ଯେ ପୁନର୍ବାର ମାନବ ଶରୀର ପାଇବ, ଏପରି କିଛି କଥା ନାହିଁ। ସେ କୁକୁର, ବିରାଡ଼ି, ଶୂକର, ଦେବତା କିମ୍ବା ଅନ୍ୟ ଯେକୌଣସି ଜୀବର ଶରୀର ପାଇପାରେ, କାରଣ 84 ଲକ୍ଷ ଜୀବଯୋନି ଅଛି।
ପଞ୍ଚଦଶ ଅଧ୍ୟାୟ ଶ୍ଳୋକ 10।
ଉତ୍କ୍ରାମନ୍ତଂ ସ୍ଥିତଂ ବାପି ଭୁଞ୍ଜାନଂ ବା ଗୁଣାନ୍ୱିତଂ ବିମୂଢ଼ା ନାନୁପଶ୍ୟନ୍ତି ପଶ୍ୟନ୍ତି ଜ୍ଞାନଚକ୍ଷୁଷଃ। ଅନୁବାଦ। କିପରି ଜୀବ ତାର ଶରୀର ତ୍ୟାଗ କରିପାରେ, ଏକଥା ମୂର୍ଖମାନେ ବୁଝିପାରନ୍ତି ନାହିଁ, କିମ୍ବା ଭୂତ ପ୍ରକୃତିର ତ୍ରିଗୁଣାଧୀନ ହୋଇ ଜୀବ କି ପ୍ରକାର ଶରୀରରେ ରହି ଜୀବନ ଉପଭୋଗ କରୁଛି, ଏକଥା ମଧ୍ୟ ସେମାନେ ବୁଝିପାରନ୍ତି ନାହିଁ। କିନ୍ତୁ ଯେଉଁମାନଙ୍କର ଜ୍ଞାନଚକ୍ଷୁ ଉନ୍ମୀଳିତ ହୋଇଅଛି, ସେମାନେ ଏସବୁ ଠିକ ରକମ ଦେଖିପାରନ୍ତି। ଭାବାର୍ଥ। ଏଠାରେ ବ୍ୟବହୃତ ଜ୍ଞାନଚକ୍ଷୁଷଃ ଶବ୍ଦ ବଡ଼ ଅର୍ଥପୂର୍ଣ୍ଣ ଅଟେ। ଜ୍ଞାନଚକ୍ଷୁ ବିନା ଜୀବ କଦାପି ବୁଝିପାରିବ ନାହିଁ କିପରି ଜୀବ ଏ ଶରୀର ତ୍ୟାଗ କରେ କିମ୍ବା ପରଜନ୍ମରେ କି ପ୍ରକାର ଶରୀର ସେ ଲାଭ କରିବାକୁ ଯାଉଛି କିମ୍ବା କାହିଁକି ସେ ଏକ ନିର୍ଦ୍ଦିଷ୍ଟ ଶରୀର ଧାରଣ କରି ରହିଛି। ଯେଉଁ ବ୍ୟକ୍ତି ଭଗବତ ଗୀତାରୁ ଯଥେଷ୍ଟ ଜ୍ଞାନ ଆହରଣ କରିପାରିଛି ଏବଂ ଏକ ଉପଯୁକ୍ତ ଗୁରୁ ବା ଆଚାର୍ଯ୍ୟଙ୍କଠାରୁ ଏ ପ୍ରକାର ଶାସ୍ତ୍ରବାଣୀ ଶୁଣିଛି, ସେ ହିଁ ଏସବୁ ବୁଝିପାରିବ। ଯେ ଏସବୁ ଦେଖିବାର ଯୋଗ୍ୟତା ହାସଲ କରିଛି, ସେ ଏକ ଭାଗ୍ୟବାନ ବ୍ୟକ୍ତି ଅଟେ। ପ୍ରତ୍ୟେକ ଜୀବ ଏକ ନିର୍ଦ୍ଦିଷ୍ଟ ପରିସ୍ଥିତିରେ ଶରୀର ତ୍ୟାଗ କରୁଛି। ପ୍ରକୃତିର ଗୁଣାଧୀନ ହୋଇ ସେ ଏକ ନିର୍ଦ୍ଦିଷ୍ଟ ପରିସ୍ଥିତିର ବଶ ହୋଇ ଜୀବନ ଯାପନ କରୁଛି ଏବଂ ଜୀବନକୁ ଉପଭୋଗ କରୁଛି। ଫଳରେ ସେ ଇନ୍ଦ୍ରିୟ ସୁଖଭୋଗ ନାମରେ ବିଭିନ୍ନ ପ୍ରକାର ସୁଖ ଦୁଃଖ ଭୋଗ କରୁଛି। ଯେଉଁ ଲୋକମାନେ ବରାବର ଇନ୍ଦ୍ରିୟ ସୁଖଭୋଗ କାମନାରେ ଏବଂ କାମ ପିପାସାରେ ଅନ୍ଧ ହୋଇଛନ୍ତି, ସେମାନେ ସେମାନଙ୍କର ବୋଧ ଶକ୍ତିକୁ ଚିରଦିନ ପାଇଁ ହରାଇଛନ୍ତି। କାହିଁକି ସେମାନେ ଦେହାନ୍ତର ପ୍ରାପ୍ତ ହେଉଛନ୍ତି ଏବଂ କାହିଁକି ସେମାନେ ଏକ ନିର୍ଦ୍ଦିଷ୍ଟ ଶରୀର ଧାରଣ କରୁଛନ୍ତି, ଏକଥା ସେମାନେ ବୁଝିପାରୁନାହାନ୍ତି। ଯେଉଁମାନେ ଦିବ୍ୟ ଜ୍ଞାନ ଲାଭ କରିଛନ୍ତି, ସେମାନେ ଦେଖିପାରୁଛନ୍ତି ଯେ ଆତ୍ମା ଶରୀରଠାରୁ ଭିନ୍ନ। ସେ ବରାବର ଶରୀର ପରିବର୍ତ୍ତନ କରୁଛି ଏବଂ ବିଭିନ୍ନ ଢଙ୍ଗରେ ଉପଭୋଗ କରୁଛି। ଯେଉଁ ବ୍ୟକ୍ତି ଏ ପ୍ରକାର ଜ୍ଞାନ ଲାଭ କରିଛି, ସେ ବୁଝିପାରିବ କାହିଁକି ବଦ୍ଧଜୀବ ଏ ଭୌତିକ ସ୍ଥିତିରେ ରହି ଦୁଃଖ ଭୋଗ କରୁଛି। ତେଣୁ ଯେଉଁମାନେ କୃଷ୍ଣ ଚେତନାରେ ଖୁବ୍ ଅଗ୍ରଗତି କରିଛନ୍ତି, ସେମାନେ ଜନସାଧାରଣଙ୍କୁ ଏ ଜ୍ଞାନ ପ୍ରଦାନ କରିବା ନିମିତ୍ତ ଯଥାସାଧ୍ୟ ଚେଷ୍ଟା କରୁଛନ୍ତି, କାରଣ ବଦ୍ଧ ଜୀବନ ବଡ଼ ଦୁଃଖଦାୟକ ଅଟେ। ସେମାନେ ଏଥିରୁ ମୁକ୍ତ ହେବା ଉଚିତ ଏବଂ କୃଷ୍ଣ ଚେତନଶୀଳ ହୋଇ ନିଜକୁ ଭୌତିକ ବନ୍ଧନରୁ ମୁକ୍ତ କରି ଚିଦ୍ ଜଗତକୁ ଯିବା ଉଚିତ।
ପଞ୍ଚଦଶ ଅଧ୍ୟାୟ ଶ୍ଳୋକ 11।
ଯତନ୍तो ଯୋଗିନଶ୍ଚୈନଂ ପଶ୍ୟନ୍ତ୍ୟାତ୍ମନ୍ୟବସ୍ଥିତଂ ଯତନ୍ତୋऽପ୍ୟକୃତାତ୍ମାନୋ ନୈନଂ ପଶ୍ୟନ୍ତ୍ୟଚେତସଃ। ଅନୁବାଦ। ଯେଉଁ ପ୍ରଚେଷ୍ଟାବାନ ଯୋଗୀଗଣ ଆତ୍ମାନୁଭୂତି ଲାଭ କରିଥାନ୍ତି ବା ସେହି ସ୍ତରରେ ଅବସ୍ଥାନ କରୁଥାନ୍ତି, ସେମାନେ ଏସବୁ କିପରି ସଂଘଟିତ ହେଉଛି ପରିଷ୍କାର ଭାବେ ଦେଖିପାରନ୍ତି। କିନ୍ତୁ ଯେଉଁମାନେ ଆତ୍ମାନୁଭୂତି ଲାଭ ନ କରିଛନ୍ତି, ଅର୍ଥାତ୍ ସେ ସ୍ତର ଲାଭ କରିପାରିନଥାନ୍ତି, ଯେତେ ଚେଷ୍ଟା କଲେ ବି ସେମାନେ ଏସବୁ ଦେଖିପାରିବେ ନାହିଁ। ଭାବାର୍ଥ।
ଆତ୍ମାନୁଭୂତି ଲାଭ ମାର୍ଗରେ ଅନେକ ଯୋଗୀ ଗତି କରୁଛନ୍ତି, କିନ୍ତୁ ଯେ ଆତ୍ମାନୁଭୂତି ଲାଭ ନ କରିଛି, ଅର୍ଥାତ୍ ସେ ସ୍ତରରେ ଉପନୀତ ନ ହୋଇଛି, ସେ କଦାପି ଦେଖିପାରିବ ନାହିଁ ଜୀବର ଶରୀର ମଧ୍ୟରେ କିପରି ପରିବର୍ତ୍ତନ ସଂଘଟିତ ହେଉଛି। ଏହି ସମ୍ପର୍କରେ ଯୋଗିନଃ ଶବ୍ଦ ବଡ଼ ଅର୍ଥପୂର୍ଣ୍ଣ ଅଟେ। ଆଜିକାଲି ଅନେକ ଯୋଗୀ ଦେଖିବାକୁ ମିଳନ୍ତି ଏବଂ ଅନେକ ତଥାକଥିତ ଯୋଗୀ ସଂଘ ମଧ୍ୟ ଅଛି, କିନ୍ତୁ ବାସ୍ତବରେ ସେମାନେ ଆତ୍ମାନୁଭୂତି ଲାଭ ମାର୍ଗରେ ଅନ୍ଧ ଅଟନ୍ତି। ସେମାନେ କେବଳ କେତେକ ପ୍ରକାର ଶାରୀରିକ କସରତ କରିବାରେ ବ୍ୟସ୍ତ ଏବଂ ଶରୀରଟି ଯଦି ସୁଗଠିତ ହୋଇଛି ଓ ସୁସ୍ଥ ରହିଛି, ସେହିଥିରେ ସେମାନେ ସନ୍ତୁଷ୍ଟ ରହନ୍ତି। ସେମାନେ ଆଉ ଅଧିକ କିଛି ଜାଣନ୍ତି ନାହିଁ। ଯଦିଓ ସେମାନେ ତଥାକଥିତ ଏକ ପ୍ରକାର ଯୋଗ ସାଧନାରେ ବ୍ରତୀ ବା ପ୍ରଚେଷ୍ଟାବାନ, ତଥାପି ସେମାନେ ଆତ୍ମତତ୍ତ୍ୱବିତ୍ ନୁହନ୍ତି, ଅର୍ଥାତ୍ ଆତ୍ମାନୁଭୂତି ଲାଭ କରିନାହାନ୍ତି। ଏ ପ୍ରକାର ଲୋକମାନେ ବୁଝିପାରିବେ ନାହିଁ ଆତ୍ମା କିପରି ବିଭିନ୍ନ ଶରୀର ମଧ୍ୟରେ ପ୍ରବେଶ କରୁଛି। କେବଳ ସେହିମାନେ ବୁଝିପାରିବେ ଯେଉଁମାନେ ବାସ୍ତବରେ ଯୋଗୀ ବା ଯୋଗ ମାର୍ଗର ପଥିକ। ଯେଉଁମାନେ ଆତ୍ମାନୁଭୂତି ଲାଭ କରିପାରିଛନ୍ତି, ଏ ପୃଥିବୀକୁ ଏବଂ ଭଗବାନଙ୍କୁ ବୁଝିପାରିଛନ୍ତି, ଅର୍ଥାତ୍ ଯେଉଁମାନେ ଭକ୍ତି ଯୋଗୀ, ଯେଉଁମାନେ ସର୍ବଦା କୃଷ୍ଣ ଚେତନଶୀଳ ହୋଇ ଶୁଦ୍ଧ ଭକ୍ତି ଯୋଗ ପଥର ପଥିକ, ସେହିମାନେ ହିଁ ବୁଝିପାରିବେ କିପରି ସବୁ ସଂଘଟିତ ହେଉଛି।
त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या च द्रविणं त्वमेव, त्वमेव सर्वं मम देव देव। कायेन वाचा मनसेन्द्रियैर्वा बुद्ध्यात्मना वा प्रकृते स्वभावात् करोमि यद्यत् सकलं परस्मै नारायणायेति समर्पयामि। अच्युतं केशवं रामनारायणं कृष्णदामोदरं वासुदेवं हरि श्रीधरं माधवं गोपिकावल्लभं जानकीनायकं रामचन्द्रं भजे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखभाग् भवेत्। असतो मा सद्गमय, तमसो मा ज्योतिर्गमय, मृत्योर्मा अमृतं गमय। ॐ शान्तिः शान्तिः शान्तिः। हरि ओं तत्सत् ब्रह्मार्पणम् अस्तु।